ଆକାଶ ଛୁଆଁ। କିଲୋ ପିଛା ଦର 100 ଟଙ୍କା। ତରକାରୀ ଡାଲମାକୁ ସୁଆଦିଆ କରୁଥିବା ଟମାଟୋର ଦର ଶୁଣି ଏବେ ଡର ଲାଗୁଛି। ସପ୍ତାହ ତଳେ ମାତ୍ର 25ରୁ 30 ଟଙ୍କାରେ ମିଳୁଥିବା ଟମାଟୋ ଦର ଏବେ 100 ଟଙ୍କା ଛୁଇଁଛି। ରାଜଧାନୀ ଭୁବନେଶ୍ୱରରେ ଟମାଟୋ କିଲୋ ପିଛା 100 ଟଙ୍କା ଦରରେ ବିକ୍ରି ହେଉଛି। କଟକରେ ଟମାଟୋ 80 ଟଙ୍କା ଛୁଇଁଛି। ଅଚାନକ ଟମାଟୋ ଦର ବୃଦ୍ଧି ସାଧାରଣ ଲୋକଙ୍କ ପକେଟକୁ ପ୍ରଭାବିତ କରିଛି।
ନେଇଥିଲୁ 50 ଟଙ୍କା, 40 ଟଙ୍କାରେ, ବର୍ତ୍ତମାନ ଆଜି ହେଲା 100 ଟଙ୍କାରେ। ଫେରିକି ଯାଉଥିଲି, ବାଧ୍ୟ ହେଇକି 500 ଗ୍ରାମ ନେଇଗଲି। ସବୁଠୁ ହାଏଷ୍ଟ ରେଟ୍ ହେଇଛି ଅଦା। ଅଦା ହେଇଥିଲା, ରସୁଣ ହେଇଥିଲା, ବର୍ତ୍ତମାନ ତାପରେ ବର୍ତ୍ତମାନ ଟମାଟୋ।
ଟମାଟୋ ଦର ବୃଦ୍ଧି କେବଳ ଖାଉଟିଙ୍କ ଉପରେ ପଡ଼ିଛି ତା ନୁହେଁ, ବ୍ୟବସାୟୀଙ୍କୁ ବି ପ୍ରଭାବିତ କରିଛି। ଆଗରୁ ଯେତିକି ବିକ୍ରି ହେଉଥିଲା ସେମିତି ଆଉ ବିକ୍ରି ହେଉନଥିବା କହିଛନ୍ତି ବ୍ୟବସାୟୀ। ତେବେ ଚଢ଼ା ଦାମରେ କିଣୁଥିବାରୁ ଦର ବଢ଼ାଇବାକୁ ବାଧ୍ୟ ହେଉଛନ୍ତି ବୋଲି ପରିବା ବ୍ୟବସାୟୀ କହିଛନ୍ତି।
100 ଟଙ୍କା ଆଜି ବିକା ହେଉଛି। କାଲି ଗତକାଲି ବିକା ହେଉଥିଲା 80 ଟଙ୍କା, ତାର ଦିନ ବିକା ହେଉଥିଲା 60 ଟଙ୍କା। ହଁ, 60 ଟଙ୍କା, 50 ଟଙ୍କା ବିକା ହେଉଥିଲା ଠିକ୍। ଏବେ 2 ଦିନ ହେଲା 80 ଟଙ୍କା, 100 ଟଙ୍କା ହେଇଛି। ଆଉ ମହାଜନ କହୁଛନ୍ତି ଆଉ 2 ଦିନ ରହିବ, ତାପରେ ପୁଣି 60 70 ହେବ ବୋଲି କହୁଛନ୍ତି।
ବ୍ୟବସାୟୀ ସଂଘର ସଭାପତି କହିଛନ୍ତି, ଆବଶ୍ୟକ ପରିମାଣର ଟମାଟୋ ବଜାରକୁ ଆସୁନଥିବାରୁ ଟମାଟୋ ଦର ବଢୁଛି। ବେଙ୍ଗାଲୁରୁ ଓ ନାସିକରେ ଉତ୍ପାଦନ ହ୍ରାସ ପାଇଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି।
ହଠାତ୍ ଏଇ 8 ଦିନ ହେବ ଗୋଟେ ରୋଗ ପୋକ କ'ଣ ବାହାରିଛି। ହଠାତ୍ ଟମାଟୋ ଗୁଡ଼ା ଗଛରୁ ଝଡ଼ି ପଡ଼ୁଛି, ଆଉ ଫଳ ବି ମାନେ ସଫିସିଏଣ୍ଟ ପାଚୁନି ଆଉ କଞ୍ଚା ରହୁଛି। ଏଣୁ ସେଇଥିପାଇଁକି ଆମଦାନୀ ପୁରା କର୍ଣ୍ଣାଟକରେ ପୁରା କମିଯାଇଛି, ଆଉ ନାସିକରୁ ଟୋଟାଲ ଆସୁନି ଓଡ଼ିଶାକୁ। ତାପରେ ସୋଲାପୁର ପୁରା ଠପ୍ ହେଇଯାଇଛି। ସୋଲାପୁରରେ ହିଁ ଆଜି ଟମାଟୋ କିଲୋ 80 ଟଙ୍କା ହେଉଛି। ବାଙ୍ଗଲୋରରେ ଆଜି 60 ଟଙ୍କା କିଲୋ, ନାସିକରେ ସଙ୍ଗମନଗରରେ ଟମାଟୋ କିଲୋ 60 ଟଙ୍କା। ଏଣୁ ମାନେ ଦୁର୍ଭାଗ୍ୟବଶତଃ ଚାଷୀ ବି ମୁଣ୍ଡରେ ହାତ ଦେଇ ବସିଛନ୍ତି। କ'ଣ ଇଏ କାରଣ ଏପର୍ଯ୍ୟନ୍ତ ବି ଜଣାପଡ଼ୁନାହିଁ।
ଗତ 2 ମାସ ତଳେ ରାଜ୍ୟର ଚାଷୀମାନେ ଟମାଟୋ କିଲୋ ପିଛା 3ରୁ 5 ଟଙ୍କା ଦରରେ ବିକିଥିଲେ। ଉତ୍ପାଦିତ ଫସଲର ଦାମ କମ୍ ରହୁଥିବାରୁ ଚାଷୀମାନେ ଟମାଟୋ ଫସଲ ପ୍ରତି ବିମୁଖ ହୋଇଥିଲେ। ଆଉ ଏବେ ଟମାଟୋ ଦର 100 ଟପିବା କେଉଁଠି ନା କେଉଁଠି ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।